ବିଧାନସଭାରେ ପୁଣି ଉଠିଲା ମହାନଦୀ ପ୍ରସଙ୍ଗ। ଶୂନ୍ୟକାଳରେ ଶାସକ ଦଳ ବିଧାୟକ ଦେବୀ ମିଶ୍ର ମହାନଦୀ ଜଳ ବିବାଦ ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ ମହାନଦୀ ଶୁଖିଗଲାଣି, କିନ୍ତୁ ଜଳ ବିବାଦର ସମାଧାନ ହେଉନି। କେନ୍ଦ୍ର ବିରୋଧୀ ନାରାବାଜି କରିବା ସହ ଜିଦ୍ରେ ଅଡ଼ି ବସିଥିଲେ ଶାସକ ଦଳ ସଦସ୍ୟ। ଅନ୍ୟପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ ଏ ପ୍ରସଙ୍ଗରେ ଅନ୍ୟ ଫୋରମରେ ଆଲୋଚନା କରାଯାଉ। ମହାନଦୀ ପ୍ରସଙ୍ଗରେ ଗୃହରେ ଉଦ୍ବେଗକୁ ନଜରରେ ରଖି ଜଳସମ୍ପଦ ମନ୍ତ୍ରୀ ବିବୃତ୍ତି ରଖିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ପୁଣି ବିଧାନସଭାରେ ଉଛୁଳିଲା ମହାନଦୀ। ମୁହାଁମୁହିଁ ହେଲେ ଶାସକ ଓ ବିରୋଧୀ ନେତା। ଶୂନ୍ୟକାଳରେ କମ୍ପିଲା ଗୃହ। ଜଳସମ୍ପଦ ମନ୍ତ୍ରୀଙ୍କୁ ବିବୃତି ରଖିବାକୁ ବାଚସ୍ପତିଙ୍କ ରୁଲିଂ। ମହାନଦୀ ଆମର ମା। ରାଜ୍ୟର 2 କୋଟିରୁ ଅଧିକ ଲୋକ ମହାନଦୀ ଉପରେ ନିର୍ଭର କରୁଛନ୍ତି। ଛତିଶଗଡ଼ ସରକାର ମହାନଦୀରେ ବନ୍ଧ ବାନ୍ଧିଲେ, ଏବେ ମହାନଦୀ ଶୁଖିଲା। ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ ପ୍ରସଙ୍ଗରେ ବିଧାନସଭା ଶୂନ୍ୟକାଳରେ ଏମିତି କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖିଥିଲେ ବିଜେଡି ବିଧାୟକ ଦେବୀ ମିଶ୍ର। ୟୁପିଏ ଏବଂ ଏନ୍ଡିଏ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କହି କଟାକ୍ଷ କରିଥିଲେ। କହିଥିଲେ, ଆଜି ବିଶ୍ୱ ଜଳ ଦିବସ, ମହାନଦୀ ଶୁଖିଗଲାଣି, ଜଳ ବିବାଦର ସମାଧାନ ହେଉନି, ଏନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉ। ଏଥିସହ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିଜେଡି ବିଧାୟକ ଦେବୀ ମିଶ୍ର। ସେପଟେ ମହାନଦୀକୁ ନେଇ ଓଡ଼ିଶା ପ୍ରତି କେନ୍ଦ୍ର ସରକାର ଅବିଚାର କରୁଥିବା ନାରାବାଜି ସହ ବାଚସ୍ପତି ରୁଲିଂ ଦେବାକୁ ଜିଦ୍ କରିଥିଲେ ଶାସକ ଦଳ ସଭ୍ୟ। ସେପଟେ ଶାସକ ଦଳକୁ ଜବାବ ଦେଇ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ, ମହାନଦୀ ଜଳ ପାଇଁ ଏତେ ଦରଦ, ତେବେ ଅନ୍ୟ ଫୋରମରେ ଆଲୋଚନା ହେଉ, ଆମେ ରାଜି। ରାଜ୍ୟ ସରକାର ମହାନଦୀରେ ଜଳ ସଂରକ୍ଷଣ ପାଇଁ କ'ଣ କରିଛନ୍ତି ଆଗେ କୁହନ୍ତୁ। ମହାନଦୀର ସବୁ ଜଳ ସମୁଦ୍ରକୁ ବୋହିଯାଉଛି। ସେହିଭଳି କଂଗ୍ରେସ କହିଛି, ମହାନଦୀ ପ୍ରସଙ୍ଗରେ ବିଜେଡିର କହିବାର ଅଧିକାର ନାହିଁ। ଜଳ ସଂରକ୍ଷଣ ପାଇଁ ରାଜ୍ୟ ସରକାର କିଛି କରିନାହାନ୍ତି। ଯେତେବେଳେ ଏହି ପ୍ରସଙ୍ଗ ଉଠିଥିଲା, ସେତେବେଳେ ବିଜେଡି ସରକାର କେନ୍ଦ୍ର ବିଜେପି ସହ ମିଶି ରହିଲେ। ଏବେ କୁମ୍ଭୀର କାନ୍ଦଣା କାହିଁକି? ଗୃହରେ ଉଭୟ ଶାସକ ଓ ବିରୋଧୀ ଦଳ ସଦସ୍ୟଙ୍କ ଉଦ୍ବେଗ ଦେଖି ଜଳସମ୍ପଦ ମନ୍ତ୍ରୀଙ୍କୁ ମହାନଦୀ ପ୍ରସଙ୍ଗରେ ବିବୃତି ରଖିବାକୁ ରୁଲିଂ ଦେଇଥିଲେ ବାଚସ୍ପତି।
ସେତେବେଳେ ଡକ୍ଟର ରମଣ ସିଂର ସରକାର, ବିଜେପିର ନେତୃତ୍ୱାଧୀନ ସରକାର, ବିଜେପିର କେନ୍ଦ୍ର ସରକାର ଥିଲେ ବି ତାଙ୍କର ସେମାନେ ନିରବ ଦର୍ଶକ ସାଜିଲେ, ଇଣ୍ଟରଭେନ୍ କେନ୍ଦ୍ର କଲେ ନାହିଁ, CWC କିଛି କଲା ନାହିଁ। ଆମର 2.5 କୋଟି ଜନସାଧାରଣ 15ଟିରୁ ଉର୍ଦ୍ଧ୍ୱ ଜିଲ୍ଲାର ତା ଚାଷୀ, ତାର ଜନଜୀବନ, ତାର ମତ୍ସ୍ୟଜୀବୀ ଏବଂ ଆମ ଯେଉଁ ପାଣି ପ୍ରବାହ, ଯେଉଁ ମେଗାଲିଫ୍ଟରୁ ଆରମ୍ଭ କରି ଯାହା ଯାହା ଅଛି ତା ପ୍ରଭାବିତ ହେଉଛି।
ନଈମାନଙ୍କରେ ପାଣି ବୋହି ଯାଉଛି, ଝର ଝରଣା ଚାରିଆଡ଼ ଯାକ ଓଡ଼ିଶାରେ ପରିପୂର୍ଣ୍ଣ, ପାଣି ବୋହି ଯାଉଛି, ସମୁଦ୍ରରେ ମିଶି ଯାଉଛି। ଓଡ଼ିଶା ସରକାରଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ତା ପାଇଁ କୌଣସି ଯୋଜନା କରିବା? ଡ୍ରାମା କରୁଛନ୍ତି, ଗୋଟିଏ ଦୋଷଟା ଅନ୍ୟମାନଙ୍କର ମୁଣ୍ଡ ଉପରେ ଲଦି ଦେବା ପାଇଁ ଚାହୁଁଛନ୍ତି।
ସରକାର ଥିଲା ଛତିଶଗଡ଼ରେ, ସେ ଗୁଡ଼ାଏ ବ୍ୟାରେଜ କରି ମହାନଦୀ ପାଣିକୁ ବାନ୍ଧିକି ରଖିଛି। ତାଙ୍କୁ କିଏ କହୁଥିଲା ଓଡ଼ିଶାରେ ତମେ ସେଭଳି ଯୋଜନା ନ କରିକିରି ଚୁପ୍ ରହିବା ପାଇଁ? ଅଧିକା ଜଳ ଯେଉଁଟା ଯାଉଛି ତାକୁ ବ୍ୟାରେଜ କରି କରି ବନ୍ଦ କରିପାର। ଏ ବିଷୟ ବିଧାନସଭାରେ ବି ଆମେ ଚେଷ୍ଟା କରିବୁ ଆଲୋଚନା କରିବା।
ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଶାସକ-ବିରୋଧୀ ମୁହାଁମୁହିଁ ହୋଇଥିବା ବେଳେ ଦିଲ୍ଲୀରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ବିଜେଡି ଅଭିଯୋଗର ଜବାବ ଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ମହାନଦୀ ଜଳ ବିବାଦ ନେଇ ଟ୍ରିବ୍ୟୁନାଲର ଅବଧି 2026 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ରାଜ୍ୟ ସରକାର ଦାବି କରିଥିଲେ। ଆମେ ଏହାକୁ ଶୀଘ୍ର ସାରିବାକୁ 2024 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛୁ। ଆମେ ଚାହୁଁଛୁ ଏହାର ତୁରନ୍ତ ସମାଧାନ ହେଉ।
ପ୍ରକୃତରେ ତାଙ୍କର ଯଦି ଏତେ ଚିନ୍ତା ଅଛି ଜଳ ପାଇଁ ବା ମହାନଦୀ ପାଇଁ, ମୁଁ ତ ଦେଢ଼ ବର୍ଷ ଉପରେ ହେଲାଣି ମନ୍ତ୍ରୀ ହେଲିଣି, କାହିଁ କେବେ ତ ଆମର ଦିନେ ବି ସେ ବିଷୟରେ କିଛି ଆଲୋଚନା ହେଲା ନାହିଁ। ତେଣୁ ଏଇଟା ଫାଲତୁ କଥା କହିକିରି ଲୋକଙ୍କୁ ଗୋଟେ ଭ୍ରମିତ କରିବାଟା ଠିକ୍ ନାହିଁ। ଦ୍ୱିତୀୟ କଥା ହେଉଛି ଯେଉଁ ଏକ୍ସଟେନସନ୍ କଥା, ସେ 26 ପର୍ଯ୍ୟନ୍ତ କ'ଣ ପାଇଁ ମାଗିଲେ? ବହୁତ ଆଳ ଦେଖେଇଲେ।
2019 ନିର୍ବାଚନ ପୂର୍ବରୁ ମହାନଦୀ ପ୍ରସଙ୍ଗ ରାଜ୍ୟ ରାଜନୀତିରେ ପ୍ରମୁଖ ପ୍ରସଙ୍ଗ ହୋଇ ରହିଛି। ଜଳ ବିବାଦ ସମସ୍ୟା ସମାଧାନ ଲାଗି ରାଜ୍ୟ ସରକାର ନ୍ୟାୟିକ ଲଢ଼େଇ ଲଢ଼ୁଛନ୍ତି। ମାମଲା ଏବେ ମହାନଦୀ ଟ୍ରିବ୍ୟୁନାଲରେ ଅଛି। ଏମିତିରେ ଆଜି ପୁଣି ବିବାଦର ସମାଧାନ ଲାଗି ଗଢ଼ା ହୋଇଥିବା ଟ୍ରିବ୍ୟୁନାଲ ଅବଧି 22 ମାସ ଲାଗି ବଢ଼ାଇଛନ୍ତି କେନ୍ଦ୍ର ସରକାର। Bureau report, News 7।